ନମସ୍କାର ବନ୍ଧୁଗଣ, ମୋ ନାଁ ଆଶିଷ ଛାବଡ଼ା। ବନ୍ଧୁଗଣ, ଆଜି ଆମେ କଥା ହେବା ଗୋଟିଏ ସ୍ପେଶାଲ ଟ୍ରାକ୍ଟରର, ଯାହାକୁ ଆପଣ ବହୁ ଦିନରୁ ଅପେକ୍ଷା କରିଥିଲେ। ଆଜ୍ଞା ହଁ, ମୁଁ କଥା ହେଉଛି ଆମ ନୂଆ କମ୍ପାକ୍ଟ ଟ୍ରାକ୍ଟର। ଏମିତି ତ ମାର୍କେଟରେ କମ୍ପାକ୍ଟ ଟ୍ରାକ୍ଟର ବହୁତ ଗୁଡ଼ିଏ ଅଛି, କିନ୍ତୁ ତାଙ୍କୁ ନେଇକି କିଛି ଅସୁବିଧା ମଧ୍ୟ ରହିଛି, ଯେପରିକି ଇମ୍ପୋର୍ଟେଡ୍ ସ୍ପ୍ରେୟର ପାଇଁ କମ୍ PTO HP, ground clearance, high turning radius, heating problem ଆଉ ଅପରେଟର ସିଟିଂ ହାଇଟ୍। ପେଶ କରୁଛି ନୂଆ ଫାର୍ମ ଟ୍ରାକ୍ ଆଟମ୍। କମ୍ପାକ୍ଟ ଅଛି, କିନ୍ତୁ ଇମ୍ପାକ୍ଟ ଅଛି। ତ ଆଜି ମୁଁ ଆପଣଙ୍କୁ ବତେଇବି ଏ ଟ୍ରାକ୍ଟର ଛଅଟି ଏପରି ଗୁଣ, ଯେଉଁମାନେ ଏହାକୁ ବନାନ୍ତି ଅନ୍ୟ ଟ୍ରାକ୍ଟର ଠାରୁ ଏହାକୁ ସବୁଠାରୁ ଉତ୍କୃଷ୍ଟ। ପ୍ରଥମ, ଦମଦାର ଇଞ୍ଜିନ୍। ଦ୍ୱିତୀୟ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ସହିତ ବଢ଼ିଆ ଅପରେଟିଂ ସ୍ପିଡ୍ସ। ତୃତୀୟ, ଏଡିଡିସି ହାଇଡ୍ରୋଲିକ୍। ଚତୁର୍ଥ, ଲଗାତାର କାମ, ଅଧିକ କାମ। ପଞ୍ଚମ, କମ୍ପାକ୍ଟ ଡିଜାଇନ୍। ଆଉ ଷଷ୍ଠ, ଇଣ୍ଟରନ୍ୟାସନାଲ ଷ୍ଟାଇଲ। ତ ଏବେ ଆମେ ଜାଣିବା ଏଇ ସମସ୍ତ ଛଅଟି ଗୁଣ ବିଷୟରେ। ଆରମ୍ଭ କରିବା ଇଞ୍ଜିନରୁ। ତ ସବୁଠୁ ପ୍ରଥମେ ଆମେ କଥା ହେବା ଏହାର ଦମଦାର ଇଞ୍ଜିନ୍ ବିଷୟରେ। ଦମଦାର ଏଥିପାଇଁ କହୁଛି, କାହିଁକି ଏହାର ଇଞ୍ଜିନ୍ ପୁରା 26 ଏଚପିର ଅଟେ, ଯେଉଁଥିରେ ଆପଣ କରିପାରିବେ ସବୁ କାମ ବିନା ବାଧାରେ। ଯାହା ଏହାର ପିଟିଓ ଏଚପି ଅଛି, ତାହା ପୁରା 19.5ର ପିଟିଓ ଏଚପି ଅଟେ, ଯେଉଁଥିରେ ଆପଣ ସବୁ ପ୍ରକାରର ଇମ୍ପୋର୍ଟେଡ୍ ସ୍ପ୍ରେୟର ଓ ରୋଟାଭେଟର ଆରାମରେ ଚଲେଇ ପାରିବେ ବିନା କୌଣସି ହିଟିଂ ପ୍ରୋବ୍ଲେମରେ। ଏବେ ମୁଁ ଆପଣଙ୍କୁ ଏହାର ଇଞ୍ଜିନ୍ ଦେଖାଇବାକୁ ଚାହିଁବି। ଇଞ୍ଜିନ୍ ଖୋଲିବା ପାଇଁ ଆପଣଙ୍କୁ ଏହି ଲ୍ୟାଚକୁ ପ୍ରେସ୍ କରିବାକୁ ଅଛି ଆଉ ଧୀରେ କିନା ଉଠେଇ ଦେବାର ଅଛି। ଏହା କାରର ପରି ଖୋଲିବା ବାଲା ସିଙ୍ଗଲ ପିସ୍ ବୋନେଟ୍ ଅଟେ। ଏହି ଇଞ୍ଜିନ୍ର ଟର୍କ 79.4 ନ୍ୟୁଟନ ମିଟରର ଅଛି, ଯାହା ଏହି ଶ୍ରେଣୀର ସବୁଠୁ ବଢ଼ିଆ ଅଟେ ଆଉ ଏହା ଆପଣଙ୍କୁ ସବୁ କାମ ପାଇଁ ଅନୁକୂଳ ଶକ୍ତି ପ୍ରଦାନ କରିଥାଏ। ଏହାର ଯେଉଁ ଏୟାର ଫିଲ୍ଟର ଅଛି, ତାହା ଏକ ଡ୍ରାଏ ଏୟାର ଫିଲ୍ଟର ଅଟେ, ଯାହା ଟୁ ଷ୍ଟେଜ୍ ଏଲିମେଣ୍ଟରେ ଆଧାରିତ ଅଟେ, ଯାହା ଇଞ୍ଜିନକୁ ଶୁଦ୍ଧ ବାୟୁ ପ୍ରଦାନ କରେ। ଏଥିରେ ଆମେ ଆପଣଙ୍କୁ ଦେଇଛୁ ଗୋଟିଏ ସ୍ପେଶିଆଲ ଟାଇପର ସାଇଲେନ୍ସର, ଯାହାକୁ ଆମେ ଡାଉନ୍ ଡ୍ରାଫ୍ଟ ସାଇଲେନ୍ସର ବୋଲି କହୁ, କାହିଁକି ନା ଏହାର ମୁହଁ ତଳ ପଟକୁ ଅଛି ଆଉ ଏହା ଡ୍ରାଇଭର ପଟକୁ ଆସୁଥିବା କଳା ଧୂଆଁକୁ ରୋକିଥାଏ ଆଉ ଟ୍ରାକ୍ଟରକୁ ଏକ କମ୍ପାକ୍ଟ ଲୁକ୍ ଦେଇଥାଏ। ଏବେ ଆମେ କଥା ହେବା ଏହାର ଦ୍ୱିତୀୟ ଗୁଣର ବିଷୟରେ, ଯାହା ହେଲା ଫୋର୍ ହ୍ୱିଲ୍ ଡ୍ରାଇଭର ସହିତ ବେଟର ଅପରେଟିଂ ସ୍ପିଡ୍। ଏହାର four wheel drive axle water sealed axle ଅଟେ ଆଉ ଏହା ଟ୍ରାକ୍ଟରକୁ ଏକ ମଜବୁତ ଆଉ ରୋବଷ୍ଟ ଲୁକ୍ ଦେଇଥାଏ। ଏହି ଟ୍ରାକ୍ଟରରେ ଆମେ ଆପଣଙ୍କୁ ସିଙ୍ଗଲ ଡାୟାଫ୍ରାମ ଟାଇପ୍ କ୍ଲଚ୍ ଦେଇଅଛୁ। ଏଥିରେ ଆପଣଙ୍କୁ ମିଳିଥାଏ ଫୁଲ୍ କନଷ୍ଟାଣ୍ଟ ମ୍ୟାଚ୍ 9+3ର ଟ୍ରାନ୍ସମିଶନ। ଏଥିରେ ଆପଣ ଚାଲୁଥାଇ ବି ଗିଅର ବଦଳାଇ ପାରିବେ। ଅନ୍ୟ ଟ୍ରାକ୍ଟରରେ ଆପଣଙ୍କୁ ଟ୍ରାକ୍ଟରକୁ ରୋକିକରି ଗିଅର ବଦଳାଇବାକୁ ପଡ଼ିଥାଏ। ଏଥିରେ ନଅଟି ଆଗର ସ୍ପିଡ୍ ଆଉ ତିନୋଟି ପଛର ସ୍ପିଡ୍ ଅଛି। ଏହି ଟ୍ରାକ୍ଟରରେ ଆମେ ଆପଣଙ୍କୁ ଗୋଟିଏ ଖାସ୍ ସୁବିଧା ଦେଇଅଛୁ ଟୁ ହ୍ୱିଲ୍ ଆଉ ଫୋର୍ ହ୍ୱିଲ୍ରେ କନଭର୍ଟ କରିବା ପାଇଁ। ଫୋର୍ ହ୍ୱିଲ୍ ଆପଣ ତେବେ ୟୁଜ୍ କରିବେ, ଯେବେ ଆପଣଙ୍କୁ ପୁରା ଶକ୍ତିର ସହ କାମ କରିବାର ଥାଏ ଆଉ ଟୁ ହ୍ୱିଲ୍ରେ ଆପଣ ସିଫ୍ଟ କରିପାରିବେ, ଯେବେ ଆପଣଙ୍କୁ ସଡ଼କ ବା ସିଧା ରାସ୍ତାରେ ଚଲେଇବାର ଥାଏ। ଏହି ଟ୍ରାକ୍ଟରର ଯେଉଁ ମ୍ୟାକ୍ସିମମ୍ ସ୍ପିଡ୍ ଅଛି, ତାହା 25 କିଲୋମିଟର ପ୍ରତି ଘଣ୍ଟା ଅଟେ, ଯାହା ଶ୍ରେଣୀର ସବୁ ଟ୍ରାକ୍ଟରରେ ସବୁଠୁ ବଢ଼ିଆ ଅଟେ। ଏହି ଟ୍ରାକ୍ଟରରେ ଆପଣଙ୍କୁ ଏକ ଖାସ୍ ହଳଦିଆ ରଙ୍ଗର ଲିଭର ଦିଆଯାଇଛି। ଏହି ହଳଦିଆ ରଙ୍ଗର ଲିଭର ପିଟିଓ ଲିଭର ଅଟେ। ଏଥିରେ ଆପଣଙ୍କୁ ଆଗ ପଟକୁ 540 ଆଉ ପଛ ପଟକୁ 540 ଇ, ମାନେ 540 ଇକୋନୋମିକାଲ ପିଟିଓ ମିଳିଥାଏ, ଯେଉଁଥିରେ ଆପଣ ଡିଜେଲର ଅଧିକ ସଞ୍ଚୟ କରିପାରିବେ। ଏହି ଟ୍ରାକ୍ଟରରେ ଆମେ ଆପଣଙ୍କୁ ସେଫ୍ଟି ପାଇଁ କ୍ଲଚ୍ ସେଫ୍ଟି ସୁଇଚ୍ର ଅପସନ୍ ବି ଦେଇଛୁ। ଏବେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଅଛି। ମୁଁ ଚାବିକୁ ଅନ୍ କରୁଅଛି, କିନ୍ତୁ ଟ୍ରାକ୍ଟର ଷ୍ଟାର୍ଟ ହେଉନାହିଁ। ଯେପରି ହିଁ କ୍ଲଚ୍ ଦାବିକି ମୁଁ ଏହାକୁ ଷ୍ଟାର୍ଟ କରେ, ତ ଏକାଥରକେ ଷ୍ଟାର୍ଟ ହେଇଯାଏ। ଏବେ ଆମେ କଥା ହେବା ଏହି ଟ୍ରାକ୍ଟରର ତୃତୀୟ ଗୁଣର, ଯେଉଁଟାକି ଏଡିଡିସି ହାଇଡ୍ରୋଲିକ୍ସ। ଏହି ଟ୍ରାକ୍ଟରରେ ଆପଣଙ୍କୁ ଦୁଇଟି ଲିଭର ଦିଆଯାଇଛି। ଅରେଞ୍ଜ କଲରର ଲିଭରଟି ପୋଜିସନ ଲିଭର ଅଟେ ଆଉ ବ୍ଲାକ୍ କଲରର ଲିଭରଟି ଡ୍ରାଫ୍ଟ ଲିଭର ଅଟେ। ଡ୍ରାଫ୍ଟ ଲିଭରର ସାହାଯ୍ୟରେ ଆପଣ ଏଡିଡିସି ହାଇଡ୍ରୋଲିକ୍ସ ବ୍ୟବହାର କରିପାରିବେ, ମାନେ ଆପଣ ଗଭୀରତା ବାଲା ଇମ୍ପ୍ଲିମେଣ୍ଟ ଯେପରିକି ଏମ୍ବି ପ୍ଲାଉ, କଲ୍ଟିଭେଟର ରେ ହାଇ ହାଇଡ୍ରୋଲିକ୍ ରେସ୍ପନ୍ସ ନେଇପାରିବେ। ପୋଜିସନ ଲିଭରର ସାହାଯ୍ୟରେ ଆପଣ କମ୍ ଗଭୀରତା ବାଲା ଉପକରଣ ଯେପରିକି ରୋଟାଭେଟର, ଲେଭେଲର ଚଲେଇ ପାରିବେ। ଏହି ଟ୍ରାକ୍ଟରରେ ଆପଣଙ୍କୁ ମିଳେ ପୁରା 750 କେଜିର ହାଇଡ୍ରୋଲିକ୍ ଲିଫ୍ଟ। ଏହା ସାଥିରେ ଆପଣଙ୍କୁ ମିଳିଥାଏ ସ୍ଲାଇଡର ଟ୍ରେଲର ହିଚ୍, ମାନେ ମଲ୍ଟି ପଏଣ୍ଟ ହିଚ୍, ଯେଉଁଥିରେ ଆପଣ ଟୋ ହୁକ୍କୁ ଅଲଗା ଅଲଗା ସେଟିଂରେ ଆଡ଼ଜଷ୍ଟ କରିପାରିବେ। ଏଥିରେ ଆମେ ଆପଣଙ୍କୁ କ୍ୟୁଆରସି କପଲର ବି ଦେଇଛୁ, ଯେଉଁଥିରେ ଆପଣ ନିଜର ହାଇଡ୍ରୋଲିକ୍ ଟ୍ରଲିକୁ ଯୋଡ଼ି ପାରିବେ। ତ ଏବେ ଆମେ କଥା ହେବା ଏହି ଟ୍ରାକ୍ଟରର ଚତୁର୍ଥ ଗୁଣ ବିଷୟରେ, ଯାହା ହେଲା ଲଗାତାର କାମ, ଅଧିକ କାମ। ଆପଣ ଏହି ଟ୍ରାକ୍ଟରରେ ଅଧିକ ସମୟ ପର୍ଯ୍ୟନ୍ତ କାମ କରିପାରିବେ, କାହିଁକି ନା ଆମେ ଏଥିରେ ଦେଇଛୁ ଏଫିସିଏଣ୍ଟ କୁଲିଂ ସିଷ୍ଟମ। ଏହାର ଲାଭ ଏହା ଯେ କି ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଇମ୍ପୋର୍ଟେଡ୍ ସ୍ପ୍ରେୟର ଓ ରୋଟାଭେଟରରେ କାମ କରିପାରିବେ। ଏଥିରେ ଆମେ ଆପଣଙ୍କୁ ଦେଇଛୁ OIB brakes, ମାନେ ଅଏଲ୍ ଇମର୍ସଡ ବ୍ରେକ୍ସ। ଅଏଲ୍ ଇମର୍ସଡ ବ୍ରେକ୍ର ମାନେ ହେଲା ତେଲରେ ବୁଡ଼ି ରହିଥିବାରୁ ଏହାର ବ୍ରେକିଂ ଏଫିସିଏନ୍ସି ବଢ଼ି ଯାଇଥାଏ ଆଉ ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ବିନା ଅଟକି କାମ କରିପାରିବେ। ଏହାର ସାଥେ ସାଥେ ଏ ଟ୍ରାକ୍ଟର ସର୍ଭିସରେ ବି ସବୁଠାରୁ ଉତ୍କୃଷ୍ଟ ଅଟେ। ଆପଣଙ୍କୁ ଏହି ଟ୍ରାକ୍ଟରର ଇଞ୍ଜିନ୍ ଅଏଲ୍ 250 ଘଣ୍ଟା ଆଉ ଟ୍ରାନ୍ସମିଶନ ଅଏଲ୍ 1000 ଘଣ୍ଟାରେ ଚେଞ୍ଜ କରିବାର, ଯାହାକି ଶ୍ରେଣୀରେ ସବୁଠାରୁ ଉତ୍କୃଷ୍ଟ ଅଟେ। ତ ଏବେ ଆମେ କଥା ହେବା ଏଇ ଟ୍ରାକ୍ଟରର ପଞ୍ଚମ ଗୁଣ ବିଷୟରେ, ଯେଉଁଟାକି କମ୍ପାକ୍ଟ ଡିଜାଇନ। କମ୍ପାକ୍ଟ ଡିଜାଇନର ଯଦି କଥା ହେବା, ତ ଏହି ଟ୍ରାକ୍ଟରରେ ଆପଣଙ୍କୁ ପୁରା ତିନୋଟି ସେଟିଂ ମିଳିଥାଏ। ମାନେ ଆପଣ ଏହି ଟ୍ରାକ୍ଟରକୁ 3 ଫୁଟ, 3.5 ଫୁଟ ଆଉ 4 ଫୁଟ ଚଉଡ଼ା ବିକଳ୍ପରେ ସେଟ୍ କରିପାରିବେ। ଏହି ଚଉଡ଼ାଇ ବିକଳ୍ପ ଏହାକୁ ସବୁ ପ୍ରକାର ଫାର୍ମିଂ ଆଉ ଇଣ୍ଟର କଲ୍ଟିଭେସନରେ ଉପଯୁକ୍ତ ବନାନ୍ତି। ଯଦି ମୁଁ ଏହାର କମ୍ପାକ୍ଟ ଗୁଣ ବିଷୟରେ କହିବି, ତ ଯାହା ଏହାର ଟର୍ଣ୍ଣିଂ ରେଡିୟସ୍ ଅଛି, ତାହା ପୁରା 2.1 ମିଟରର ଟର୍ଣ୍ଣିଂ ରେଡିୟସ୍ ଅଟେ, ଯାହାଦ୍ୱାରା ଆପଣ କମ୍ ସାର୍କେଲରେ କାଟିପାରିବେ ଆଉ ଗୋଟିଏ ରୋରୁ ଅନ୍ୟ ରୋକୁ ଆରାମରେ ଯାଇପାରିବେ। ଟ୍ରାକ୍ଟରର ଗ୍ରାଉଣ୍ଡ କ୍ଲିୟରେନ୍ସ ପୁରା 310 ମିଲିମିଟରର ଅଛି, ମାନେ ଆପଣ ବିନା ଅଟକି, ବିନା ଫସି ବର୍ଷା ଦିନରେ ବି ଆରାମରେ ଚାଲିପାରିବେ। ପ୍ରୋଜେକ୍ଟର ଟାଇପ୍ ହେଡଲ୍ୟାମ୍ପ ଦିଆଯାଇଛି, ଏଲଇଡି ପାର୍କିଂ ଲାଇଟ୍ ଆଉ ଇଣ୍ଡିକେଟର ଲାଇଟ୍ ଦିଆଯାଇଛି। ଯଦି ଆପଣ ବ୍ରାଣ୍ଡିଂରେ ବି ଦେଖିବେ, ତ ଫାର୍ମ ଟ୍ରାକ୍କୁ ପୁରା କ୍ରୋମ୍ ଫିନିଶ ଦିଆଯାଇଛି। ଏଠାରେ ଆମେ ଏଟମ୍ 26, ଯାହାକି ଏହାର ମଡେଲର ନାମ ଅଟେ, ତାହା ବି ପୁରା ଏମ୍ବୋସ୍ ଆଉ କ୍ରୋମ୍ ଫିନିଶରେ ଦିଆଯାଇଛି। ତା ସାଥିରେ ଆପଣଙ୍କୁ ଏହି ଟ୍ରାକ୍ଟରରେ ମିଳିବ ଏଲଇଡି ଟେଲ୍ ଲ୍ୟାମ୍ପସ୍। ଏହି ଟ୍ରାକ୍ଟରରେ ଆମେ ଆପଣଙ୍କୁ ଗୋଟିଏ ଖାସ୍ ସୁବିଧା ଦେଇ ରଖିଛୁ, ମାନେ ଏହି ଟ୍ରାକ୍ଟରକୁ ଆପଣ ଚାବିରେ ହିଁ ଷ୍ଟାର୍ଟ କରିପାରିବେ ଆଉ ଚାବିରେ ହିଁ ବନ୍ଦ କରିପାରିବେ। ମୁଁ ଆପଣଙ୍କୁ ଷ୍ଟାର୍ଟ କରିକି ଦେଖେଇବି ଆଉ ଏବେ ମୁଁ ବନ୍ଦ କରୁଅଛି। ଏହି ଫିଚରକୁ ଆମେ କହୁ ସିଙ୍ଗଲ ସୁଇଚ୍ କଟ୍ ଅଫ୍। ତ ଏ ଥିଲା ଆମ ଫାର୍ମ ଟ୍ରାକ୍ ଏଟମ୍ର କିଛି ଖାସ୍ ଗୁଣ। ତ ଯେମିତି ମୁଁ କହିଥିଲି, କମ୍ପାକ୍ଟ ଅଛି କିନ୍ତୁ ଇମ୍ପାକ୍ଟ ଅଛି। ତ ଆସନ୍ତୁ, ଡେମୋ ନିଅନ୍ତୁ।